କେମିତି ଘଟିଥିଲା ଯଦୁପୁର ଜଘନ୍ୟ କାଣ୍ଡ? ଏସ୍ଆଇଟି ଆଗରେ ଅପରାଧର ଡେମୋ ଦେଖାଇଲା ଅଭିଯୁକ୍ତ ସରୋଜ ସେଠୀ। ବୋଥ୍ରା କହିଲେ, ଗାମୁଛା ଓ ଲେଗିନ୍ସ ଦେବ ବଡ଼ ପ୍ରମାଣ। ଏପଟେ ଚାର୍ଜସିଟ୍ ଦାଖଲ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। 5 ଦିନ ପଦଯାତ୍ରା ପରେ ପରିଘରେ ପହଞ୍ଚିଲା ବିଜେପି। ବାପା ମାଙ୍କୁ ପ୍ରବୋଧନା ଦେବା ସହ ନେତା ଦୋହରାଇଲେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ଏସ୍ଆଇଟି ତଦନ୍ତ ଉପରେ ପରିବାର ପ୍ରଶ୍ନ, କହିଲେ କୁଆଡ଼େ ଗଲା ବାକି 75% ହାଡ଼? ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? ପଜିଟିଭ ଚିହ୍ନଟ ପରେ ପୁନେ ଗଲା ଆକ୍ରାନ୍ତଙ୍କ ସ୍ୱାବ୍। 14 ଦିନ ଭିତରେ ବ୍ରିଟେନରୁ ଫେରିଥିବା 43 ଜଣଙ୍କ ତଥ୍ୟ ରଖିଲେ ସରକାର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଏଣିକି ରାଜ୍ୟରେ ହେବ ଜିନମ୍ ସିକ୍ୱେନ୍ସିଂ। ଅସିତ ତ୍ରିପାଠୀଙ୍କ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ରାଜ୍ୟ ପ୍ରଶାସନିକ ମଙ୍ଗୁଆଳ ରେସ୍ରେ ଆଗରେ ସୁରେଶ ମହାପାତ୍ର। ପରବର୍ତ୍ତୀ ଉନ୍ନୟନ କମିଶନରଙ୍କୁ ନେଇ ବି ପାୱାର କରିଡରରେ କଳ୍ପନା ଜଳ୍ପନା। ବେଆଇନ ଅର୍ଜନ ପାଇଁ ପୁରୀରୁ ଗିରଫ ହେଲେ ଆଉ ଜଣେ କୋଟିପତି ଅଙ୍ଗନବାଡି ଦିଦି। କାଲି ରେଡ୍ ପରେ ଆଜି ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ 2 ଦିନରେ ଗିରଫ ହେଲେଣି ଦୁଇ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱରରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନା। ଭିଡିଓ କନଫରେନ୍ସିଂରେ ଜମି ପଟ୍ଟା ବଣ୍ଟନ କରି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 40% ଜମି ବଦଳରେ ଭିତ୍ତିଭୂମିର ସମସ୍ତ ବିକାଶ କରିବେ ସରକାର। ଏବଂ ଆଜି ମଧ୍ୟରାତ୍ରିରେ ଧରାକୁ ଓହ୍ଲାଇବେ ଯୀଶୁ। କୋଭିଡ କଟକଣା ଭିତରେ ପର୍ବ ପାଳନ ପାଇଁ ସବୁଠି ଫିକା ଫିକା ପ୍ରସ୍ତୁତି। କନ୍ଧମାଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ସାଣ୍ଟାଙ୍କ ହାତରେ 100 ଫୁଟର ଲମ୍ବର ବାଉଁଶ।